ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ମୁଁ ଗୌରୀଶଙ୍କର ଆରମ୍ଭ କରୁଛି ଗଳ୍ପ ବାପାଙ୍କର ତାଗିଦ୍। ବିମ୍ବାଧର ବାବୁଙ୍କ ଅବସର ନେବା 2 ବର୍ଷ ହୋଇଗଲାଣି। ଅବସର ପରେ ମିଳିଥିବା ଗ୍ରାଚୁଇଟି ଇତ୍ୟାଦି ଯାହା ମିଳିଲା, ସେଥିରେ ମୁଣ୍ଡ ଗୁଞ୍ଜିବାକୁ ଚାକିରି ସମୟରେ ଯେଉଁ ଜାଗା କିଣିଥିଲେ, ଘରଟିଏ କଲେ। ଅବଶିଷ୍ଟ ଟଙ୍କା ଦୁଇ ପୁଅ ମାଗିବାରୁ ଦେଇଥିଲେ। ଯେତେବେଳେ ଅଭି ଓ ବିକୁ ଘୋର ଅସୁବିଧାରେ ଟଙ୍କା ପାଇଁ ବାରଦୁଆର ହେଉଥିଲେ, ସେହି ସମୟରେ ଇଚ୍ଛା ନଥିଲେ ମଧ୍ୟ ପୁଅ ଓ ବୋହୂର ଖୁସି ପାଇଁ ସେ ପାଖରେ ଥିବା ଟଙ୍କା ଦେଇଥିଲେ। ଟଙ୍କା ନେବା ପୂର୍ବରୁ କେତେ ସୁନ୍ଦର ଚିକିଣିଆ କଥା ପୁଅ ଆଉ ବୋହୂମାନଙ୍କର। ଅଭି କହୁଥିଲା, ଆରେ ସୀମା, ତମେ ଶୁଣୁଛ ନା ନାହିଁ? ବାପାଙ୍କ ଔଷଧ ଖାଇବା ଟାଇମ୍ ହେଇଗଲାଣି, ଠିକ୍ ସମୟରେ ଔଷଧ ଦିଅ। ଆଉ ସାନ ପୁଅ ବିକୁ ବି କମ୍ ନୁହେଁ। ସନ୍ଧ୍ୟାରେ ଘରକୁ ଫେରିବା ସମୟରେ ଫଳ, ଛେନା ଇତ୍ୟାଦି ଆଣି ତା ସ୍ତ୍ରୀକୁ କହେ, ଆରେ ବାପାଙ୍କ ପସନ୍ଦ ଫଳ ସେଓ, ତମେ ଆଗ ବାପାଙ୍କୁ ଦିଅ। ବୋହୂମାନେ ମଧ୍ୟ ସେବା, ଖାଇବାକୁ ଦେବା ଏବଂ ଔଷଧ ଦେବା ସବୁ କାମ ଠିକ୍ରେ ବୁଝୁଥିଲେ। ପୁଅ ବୋହୂ ଆଉ ଦୁଇ ନାତିଙ୍କ ସହ କିଛି ଦିନ ଭଲରେ କଟିଲା। ମୁଁ ଦେଖିଲି ତାଙ୍କୁ ଦରକାର ସମୟରେ ସାହାଯ୍ୟ ନ କଲେ ମୋର ବାପା ପଣିଆ ରହିବନି। ତାଙ୍କ ମନରେ ଏତେ ଛଳନା ଥିଲା ବୋଲି ଟଙ୍କା ଦେବା ପରେ ବୁଝିଲି। ସେମାନଙ୍କ ବ୍ୟବହାର ଧୀରେ ଧୀରେ ରୁକ୍ଷ ହୋଇଗଲା। ଔଷଧ ମଧ୍ୟ ଠିକ୍ ଭାବେ ମିଳିବା କଷ୍ଟ। ଏଇ କିଛି ଦିନ ତଳେ ମୁଁ ବଡ଼ ପୁଅକୁ ଔଷଧ କିଣିବାକୁ କହିଲି। ସେ କହିଲା, ବାପା, ଏତେ ଔଷଧ ଖାଇବା ଉଚିତ ନୁହେଁ। ଏବେ ତ ପହିଲା ହେବାକୁ 3 ଦିନ ବାକି ଅଛି। ତମେ ତ ଜାଣିଛ ବାପା, ମୁଁ ତମଠାରୁ ଯେଉଁ ଟଙ୍କା ନେଇଛି ତା ସହିତ ବ୍ୟାଙ୍କ ଲୋନ୍ ମଧ୍ୟ ସୁଝୁଛି। ପୁଅର ପାଠପଢ଼ା ଖର୍ଚ୍ଚ ସାଙ୍ଗକୁ ତୁମ ପଛରେ ଯେଉଁ ଖର୍ଚ୍ଚ, ଏତେ ଟଙ୍କା ଆସିବ କେଉଁଠୁ? ଏକଥାରେ ବିମ୍ବାଧର ବାବୁଙ୍କ ହୃଦୟ ମଧ୍ୟରେ ଏକ ଶକ୍ତ ଧକ୍କା ଲାଗିଲା। ଲୁଚେଇ ଲୁଚେଇ କାନ୍ଦିବାକୁ ଲାଗିଲେ ଓ ଭାବୁଥିଲେ, ଆଜି ଅଭିର ବୋଉ ଯଦି ଥାନ୍ତା, ମୋ ଦୁଃଖକୁ ଆମେ ଦୁଇ ଜଣ ମିଶି ଆରାମରେ ସହିଯାଇଥାନ୍ତୁ। କିନ୍ତୁ ସେ ତ ଆଗ ବାଟ କାଟି ଚାଲିଗଲା। କାହାକୁ କହିବି? ହଁ, ଯାଏ ଟିଭିରେ କ'ଣ ନ୍ୟୁଜ୍ ଦେଉଥିବ ଦେଖେ ବୋଲି ଭାବି ଭାବି ପଶିଗଲି ବିଜୁ ରୁମ୍କୁ। ବୋହୂକୁ କହିଲି, ଆରେ ମା, ଟିକେ ଟିଭି ଲଗେଇଲୁ। ଏକଥା ଶୁଣି ବୋହୂ ରାଗରେ କହିଲା, ତମେ ବୁଢ଼ା ହେଲଣି, କିଛି ବୁଝିପାରୁନ? ଏ ଘରେ ମୁଁ ଟିକିଏ ଆରାମରେ ଶୋଇଛି, ଏହି ସମୟରେ ଟିଭି ଦେଖା ହେବନି, ତମେ ଯାଅ ଏ ଘରୁ। ଏହି ସମୟରେ ବିଜୁ ରୁମ୍କୁ ଆସି କିଛି ନ ବୁଝି ମୋ ଉପରେ ରାଗିଯାଇ କହିଲା, ବାପା, ତମର ତ କିଛି ସମୟ ଜ୍ଞାନ ନାହିଁ କି କିଛି କାମ ବି ନାହିଁ। ତମେ ଚୁପଚାପ ରୁମ୍ରେ ବସିପାରୁନ? ତମେ ଗଲ ଏଠୁ। ପୁଅର ଏହିଭଳି କଥା ଶୁଣି ବିମ୍ବାଧର ବାବୁଙ୍କ ମୁଣ୍ଡ ବୁଲେଇଗଲା। ସତେ ଯେମିତି ଗୋଡ଼ ତଳୁ ମାଟି ଖସିଗଲା ଭଳି ଅନୁଭବ ହେଲା। କେମିତି ସେଠୁ ଆସିବେ ଭାବି ଜଲ୍ଦି ଉଠି ନିଜ ରୁମ୍କୁ ଚାଲିଗଲେ। ଏହିପରି ଅନେକ ଘଟଣା ଚେୟାର ଉପରେ ବସି ବସି ଭାବୁଥାନ୍ତି। କେତେବେଳେ କାନ୍ଦୁଥାନ୍ତି ତ କେତେବେଳେ ନିଜେ କରିଥିବା ଭୁଲ ପାଇଁ ରାଗୁଥାନ୍ତି ଓ ପସ୍ତଉଥାନ୍ତି। ଆଜି କିଛି ଗୋଟେ ଉପାୟ କରିବାକୁ ପଡ଼ିବ। ଠିକ୍ ସମୟ ଏଇଟା, ସନ୍ଧ୍ୟା ସମୟ। ଦୁଇ ଜଣ ପୁଅ ମଧ୍ୟ ଘରେ ଅଛନ୍ତି। ତେଣୁ ତାଙ୍କୁ ପାଖକୁ ଡାକି ମୁଁ ଭାବୁଥିବା କଥାକୁ ସାହସର ସହିତ କହିବାକୁ ପଡ଼ିବ ଭାବି ଡାକିଲେ ଦୁଇ ପୁଅ ଆଉ ବୋହୂମାନଙ୍କୁ। ସେମାନେ ଆସିବା ପରେ ବିମ୍ବାଧର ବାବୁ ଯେଉଁ କଥା ବାପା ହିସାବରେ କହିବା କଥା ନୁହେଁ, କହିବାକୁ ବାଧ୍ୟ ହେଲେ ଓ କହିଲେ, ଆଚ୍ଛା ଦେଖ, ମୋ ପାଖରେ ଯେଉଁ ଟଙ୍କା ଥିଲା ଏ ଘର କଲି, ତମକୁ ଆଗରୁ ପାଠ ପଢ଼ିବା ପାଇଁ ଖର୍ଚ୍ଚ କଲି, ଅବଶିଷ୍ଟ ଟଙ୍କା ତୁମ ଦୁଇ ଜଣଙ୍କୁ ମଧ୍ୟ ଦେଲି। ମୋ ପାଖରେ ବର୍ତ୍ତମାନ ଟଙ୍କାଟିଏ ବି ନାହିଁ। ଏ ସମୟରେ ମୋର ଔଷଧ ଖର୍ଚ୍ଚ ବି ବଢ଼ି ଚାଲିଛି। ମୁଁ ଜାଣିଛି ତମମାନଙ୍କର ଏବେ କଷ୍ଟ ସମୟ ଚାଲିଛି। ମୋ ପାଇଁ ଔଷଧପତ୍ର କିଣିବାରେ ତମମାନଙ୍କୁ ବହୁ ଅସୁବିଧା ହେଉଥିବ। ତେଣୁ ମୁଁ ସ୍ଥିର କରିଛି ଏଠାରେ ଏକୁଟିଆ ରହିବା ପାଇଁ। ତୁମେମାନେ ଏ ଘର କାଲିଠାରୁ ଛାଡ଼ି ଭଡ଼ା ଘର ଦେଖ। କାଲିଠାରୁ ଏ ଘର ଭଡ଼ାରେ ଲାଗିବ। ତୁମେମାନେ ଯଦି ବାହାରେ ନ ରହି ଏଠାରେ ରହିବ, ତେବେ ମୋତେ ଭଡ଼ା ଦେବ। ମୋର ଚଳିବା ଏବଂ ଔଷଧ ଖାଇବା ପାଇଁ ଟଙ୍କା ଦରକାର। ଏକଥା ତୁମେମାନେ ଭଲ ଭାବେ ବୁଝିପାରୁଥିବ। ଏବେ ରାତି ଅନେକ ହେଲାଣି, ଶୋଇବ ଯାଅ। ବାପାଙ୍କ କଥା ଶୁଣି କିଛି ନ କହି ସେମାନେ ସମସ୍ତେ ଚାଲିଗଲେ। ସକାଳ ହେଲା। ବିମ୍ବାଧର ବାବୁଙ୍କ ଚିନ୍ତା, ଆଜି କ'ଣ ହେବ? ଦେଖନ୍ତି ତ ପୁଅ ବୋହୂ ସମସ୍ତେ ସକାଳୁ ସକାଳୁ ଉଠି ତାଙ୍କ ପାଖରେ ହାଜର ହୋଇ ତାଙ୍କ ଗୋଡ଼ ତଳେ ପଡ଼ି ନିଜ ଭୁଲକୁ ସ୍ୱୀକାର କଲେ ଓ କହିଲେ, ଏଣିକି ସବୁବେଳେ ଦାୟିତ୍ୱ ବହନ କରି କାର୍ଯ୍ୟ କରିବାରେ ଅବହେଳା କରିବୁ ନାହିଁ। କିନ୍ତୁ ବିମ୍ବାଧର ବାବୁ ନଛୋଡ଼ ବନ୍ଧା। ଜିଦ୍ କରି କହିଲେ, ତୁମେ ରୁହ, ମୋର ଆପତ୍ତି ନାହିଁ, କିନ୍ତୁ ମାସ ଶେଷରେ ଘର ଭଡ଼ା ବାବଦକୁ 5000 ଲେଖାଏଁ ଦେବ। ଯେଉଁ ମାସରେ ନଦିଅ ତୁମେମାନେ ବାହାରିଯିବ। ଏଇଟା ମୋର ଶେଷ ସିଦ୍ଧାନ୍ତ। ପୁଅ ବୋହୂ ଆଉ କିଛି ନ କହି ମନ ଦୁଃଖରେ ନିଜ ନିଜର ରୁମ୍କୁ ଚାଲିଗଲେ। ବାସ୍ତବରେ ବିମ୍ବାଧର ବାବୁଙ୍କ ପିଲାମାନଙ୍କୁ ଘରୁ ବାହାର କରିବା ଉଦ୍ଦେଶ୍ୟ ନଥିଲା। କେବଳ ସେମାନଙ୍କୁ ଶିକ୍ଷା ଦେବା ପାଇଁ ତାଙ୍କର ଇଏ ଗୋଟେ ଅଭିନୟ ଥିଲା। କାରଣ କୌଣସି ବାପା ଛୁଆମାନଙ୍କର ଅସୁବିଧା କିମ୍ବା ଅମଙ୍ଗଳ ଚାହାନ୍ତି ନାହିଁ। ବିମ୍ବାଧର ବାବୁଙ୍କ ମନ ମଧ୍ୟରେ ଟିକେ ଆଶ୍ୱସ୍ତି ଆସିଲା। ସେ ଚିନ୍ତା କରୁଥିଲେ, ଆଗରୁ ଏମିତି ପିଲାମାନଙ୍କ ପ୍ରତି କଠୋର ହେବାର ଥିଲା। ପ୍ରକୃତରେ ତାଙ୍କର ପୁଅ ବୋହୂଙ୍କ ଠାରୁ ଭଡ଼ା ନେବା ଉଦ୍ଦେଶ୍ୟ ନଥିଲା। କେବଳ ସେମାନଙ୍କୁ ବାଟକୁ ଆଣିବା ପାଇଁ ବିମ୍ବାଧର ବାବୁଙ୍କ ଭିନ୍ନ ଏକ ପ୍ରୟାସ ଥିଲା। ମନେ ମନେ ସେ ଭାରି ଖୁସି ହେଲେ। ଭାବିଲେ, ଯାହା ହେଉ, ଡେରିରେ ହେଲେ ବି ପିଲାମାନେ ବାଟକୁ ଆସିଲେ ତ। ବାସ୍, ଆଜି ପାଇଁ ଏତିକି। ଗପଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲିବେନି। ବହୁତ ଶୀଘ୍ର ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର ମନଛୁଆଁ ଗପ ନେଇ ଆସିବି। ରହୁଛି, ନମସ୍କାର।